Welcome to all. ଆଜି ଗୋଟେ ନ୍ୟୁ ରେସିପି ବନେଇବା। ସେଥିପାଇଁ ବିନା ପିଆଜ ରସୁଣରେ କୋବି ସନ୍ତୁଳା କରିବା। ସନ୍ତୁଳା କହିବାନି, ସେଟା ତରକାରୀ ହିଁ କୁହାଯାଏ। ବନ୍ଧାକୋବି, ଗାଜର ଆଉ ଆଳୁ ଆଉ କିଛି ବୁଟ ମୁଁ ସିଝେଇ ନେଇଛି। ତାକୁ କାଟିକି ଧୋଇ ନେଇକି ରଖିଦେଇଛି। ବୁଟଟାକୁ ସିଝେଇକି ରଖିଛି। ଆପଣମାନେ ସିଝା କଞ୍ଚା ବୁଟ ବି ନେଇପାରିବେ, କିନ୍ତୁ ସିଝେଇ ନେଲେ ଟିକେ ଭଲ ଲାଗେ। ମୁଁ ଏଠି ତେଲରେ କଢ଼େଇଟେ ବସେଇ ତେଲଟେ ଗରମ କରି ଗୋଟେ ବଡ଼ ସାଇଜ୍ର ଶୁଖିଲା ଲଙ୍କା ପକାଇ ନେଇଛି। ଆଉ କିଛି ଜିରା ଏବେ ଫୁଟେଇ ଦେବି। ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଜିରା ଫୁଟେଇ ଦେଇଛି। ଆପଣ ଚାହିଁଲେ ବି ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ମୁଁ କିନ୍ତୁ ଭୃସଙ୍ଗ ପତ୍ର ଆଡ଼୍ କରିନାହିଁ। ମୁଁ ଏଠି ଦେଇଛି ଛେଚା ଅଦା ଛେଚା। ଅଳ୍ପ କିଛି ଅଦା ନେଇଥିଲି, ଆପଣ ଦେଖୁଥିବେ ଭିଡ଼ିଓରେ, କାଟିକି ଦେଇଥିଲି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟର କାଟିଛି। ଅଦାକୁ ଟିକେ ପକାଇଦେଲା ପରେ ତେଲରେ ଫୁଟଣରେ ଏପଟ ସେପଟ କରିନେଲା ପରେ ତାପରେ ମୁଁ ଟମାଟୋଟି ପକାଇଛି। ଟମାଟୋଟି ପୁରା ଭଲସେ ସିଝିବା ଯାଏ ଆମେ ତାକୁ କଷିଦେବା। ତାପରେ ଆମେ ଦେଇଦେବା କାଟି ରଖିଥିବା ଆଳୁ ଏବଂ ଗାଜରକୁ। ହାଲକା ଗୋଳେଇ ନେବା। ତାପରେ ଲୁଣ ଆଡ଼୍ କରିଦେବା ସେଥିରେ। ବେଶୀ କଷିବା ଦରକାର ନାହିଁ। ତାପରେ ଲୁଣଟା ପକାଇ ଗୋଳେଇ ନେଲା ପରେ ତାପରେ ଆମେ ଦେଇଦେବା କାଟି ରଖିଥିବା ଛୋଟ ଛୋଟ ସାଇଜ୍ କରି କାଟି ନେଇଥିବା ପତ୍ରକୋବି, ଯେଉଁଟାକି ବନ୍ଧାକୋବି କୁହନ୍ତି। ସେଇ ଶୀତ ଦିନେ ଏଇଟା କଲେ ବହୁତ ଭଲ ଲାଗେ, କିନ୍ତୁ ଏବେ ଯେହେତୁ ବର୍ଷା ଦିନ ସରିଛି, ତ ଏବେ ଆସୁନି ଭଲ ଫ୍ରେଶ୍ କୋବିଟା। କୋଲ୍ଡ ଷ୍ଟୋର୍ କୋବିଟା ଭଲ ଲାଗେନି ଏତେ, ତଥାପି ଟେଷ୍ଟ ଲାଗିବ, ଆପଣ ଟ୍ରାଏ କରିବେ ଥରେ ନୂଆ ରେସିପିଟା। ସଂକ୍ରାନ୍ତି, ସୋମବାର, ଗୁରୁବାର ଯେହେତୁ ପିଆଜ ରସୁଣ ଖିଆ ହେଉନି, ତ ସେଥିପାଇଁକି ମୁଁ ଏଇ ରେସିପିଟା ବନାଉଛି। ତ ହେଇଗଲାଣି, ଆମେ ଏବେ ଦେଇଦେବା କୋବି। ହଳଦୀ ପକାଇ ଦେଇଛି ମୁଁ ଏକାଥରେ, ହଳଦୀ, ଲୁଣ। ଏଇଟାକୁ ଗୋଳେଇବା। ଗ୍ୟାସ୍ର ସିମ୍ଟା, ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ରଖିବେ, କାହିଁକିନା ଲାଗିଯିବ। ଯେହେତୁ ଆମର ମସଲା ନାହିଁ, ବହୁତ କମ୍ ମସଲା, ଘୋଡ଼େଇକି ସନ୍ତୁଳି ନେବେ। ଦେଖନ୍ତୁ, ଅଲରେଡ଼ି ମାନେ କୋବିର ସାଇଜ୍ ଦବିଗଲାଣି, କେତେ କମ୍ ହେଇଯାଇଛି। ତ ବାମ୍ଫ ବୁଲିବ, ସେତେ କମ୍ ସିଝି ସିଝିଯିବ ସେଇଟା। ଭଲସେ ସିଝେଇ ନେବେ। ଏବେ ଆମେ ସନ୍ତୁଳିବା। ସନ୍ତୁଳିବା ଯେତେବେଳେ କୋବିଟା 60ରୁ 70% ସିଝିଯିବ, ତାପରେ ଆମେ ସିଝେଇ ରଖିଥିବା ବୁଟଟିକୁ ଆଡ଼୍ କରିବା। ଆଗକୁ ଅଳ୍ପ ସମୟ କଷିବା। କଷିଦେଲା ପରେ ଅଳ୍ପ କିଛି ପାଣି ଦେଇଦେବା। ବିନା ପାଣିରେ ବି ହେଇପାରିବ, କିନ୍ତୁ ମୁଁ ଏଠି ଅଳ୍ପ କିଛି ପାଣି ଦେଉଛି, ଯେହେତୁ ମୁଁ ବୁଟକୁ ବହୁତ କମ୍ ସିଝେଇଥିଲି, ଆଉ ଟିକେ ସିଝେଇବା ଦରକାର। ଦେଖନ୍ତୁ, ଘୋଡ଼େଇକି ତାକୁ ଛାଡ଼ିଦେବେ 15ରୁ 20 ମିନିଟ୍। ପାଣି ତଥାପି ତାକୁ ଗୋଳେଇକି ସାରିବା ପରେ ବି ଅଳ୍ପ ଅଳ୍ପ ପାଣି ଅଛି, ସିଝି ସାରିଛି। ଆଉ କିଛି ସମୟ ଛାଡ଼ିଦେବା। ଛାଡ଼ିଲା ପରେ ଆମେ ଦେଖିବା। ଦେଖନ୍ତୁ, ହେଇଯାଇଛି ଆମର ବୁଟ ସନ୍ତୁଳା ପ୍ରସ୍ତୁତ। ବହୁତ ବଢ଼ିଆ ସେ ବି ସିଝି ଯାଇଛି। ଏବେ ଆମେ ଆଡ଼୍ କରିଦେବା ସେଥିରେ କିଛି ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଲଙ୍କା ଗୁଣ୍ଡ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। Thank for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।